ମୁଁ ମରିଯାଇଛି, ମୋ ପୁଅକୁ ନ୍ୟାୟ ଦିଅ। ମୋ ଭାଉଜ ଆଜି ଅନାଥ ହେଇଗଲା, ମୋ ଭାଇ ଅନାଥ ହେଇଗଲା, ତାଙ୍କୁ କିଏ ରଖିବ ଆଉ? ତାଙ୍କୁ କଠୋର କଠୋର ଦଣ୍ଡ ଦିଅ, ନହେଲେ ଫାଶୀ ଦିଅ। ମୋ ପୁଅ ତାକୁ ସେମିତି ଦଣ୍ଡ ଦିଅ, ନହେଲେ ଫାଶୀ ଖୁଣ୍ଟରେ ଝୁଲା।
ରାତି ପାହିଥିଲେ ଘରେ ଉତ୍ସବ ପାଳନ ହୋଇଥାନ୍ତା। ଦିନକ ପୂର୍ବରୁ ସବୁ ପ୍ରସ୍ତୁତି ହୋଇଥିଲା, କାରଣ ଘରେ ଦୁଇ ଭାଇଙ୍କ ବ୍ରତଘର ଉତ୍ସବ ପାଳନ କରାଯାଇଥାନ୍ତା। କିନ୍ତୁ ସବୁ ଆଶା ପରିବାରକୁ ନିରାଶ କରିଦେଇଛି। ଯେଉଁ ଘରେ ଉତ୍ସବ ପାଳନ ହୋଇଥାନ୍ତା, ସେହି ଘରୁ ପୁଅର କୋକେଇ ଉଠିଲା। ଯେଉଁ ଘରେ ହସ ଖୁସି ଭରିଯାଇଥାନ୍ତା, ତାହା ବଦଳରେ ଲୁହ ଭରିଗଲା, କାରଣ ପୁରା ପରିବାର ଆଗରେ ଘରର ସାନ ପୁଅର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ହରିଦାସପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଏକାଧିକ ଅସାମାଜିକ ଯୁବକ ଏବଂ ଜଣେ ମହିଳା ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ନାଇଁ, ମୁଁ ଘରେ ଶୋଇଥିଲି। ବଡ଼ ପୁତୁରା ମୋତେ ଫୋନ୍ କଲା ଯେ ଦେଇ, ବନ୍ଧୁକୁ ଟିକେ ଆସେ, ମିକୁକୁ ପାଉନୁ। ମୁଁ କହିଲି, କ'ଣ ହେଇଛି? ନା, ତୁ ବନ୍ଧୁକୁ ଶୀଘ୍ର ଆ। ମୁଁ ବନ୍ଧୁକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଆଉ ଗୋଟେ ଘର ପାଖ ପୁତୁରା, ତାକୁ ଆଣି ଦେଇଛନ୍ତି, ବେକ, ପେଟ, ହାତ, ମୁଣ୍ଡକୁ ଫଟେଇ ଦେଇଛନ୍ତି, ବ୍ଲଡ଼ ବୋହୁଛି। ମୁଁ ତାକୁ ପଚାରିଲି, ଏ ଦୀପୁ, ତୋର ଏମିତି ଇଏ ହେଇଛି, ମିକୁ କାହିଁ, ତୋର ଇଏ କ'ଣ ହେଇଛି ବା? ନା ଦେଇ, ମୋତେ ହାଣିଦେଲେ। ମୁଁ ପଚାରୁ ପଚାରୁ ମୋତେ ହାଣି ଦେଇକି ପଳେଇ ଗଲେ। ମିକୁ କାହିଁ, ଚିକୁ କାହିଁ, ଚିଣ୍ଟୁ କାହିଁ ପଚାରିଲା ବେଳକୁ ଚିଣ୍ଟୁକୁ ଦେଖିଲା, ଚିଣ୍ଟୁ ବି ରକ୍ତରେ ବୁଡ଼ିଛି। ସେଇଠୁ ମିକୁକୁ ଆଉ ଆମେ ପାଇଲୁନୁ। ମିକୁ ଯେତେବେଳେ ନ ପାଇଲୁ, ଥାନାବାଲା ଯାଉ ସାଙ୍ଗେ ସାଙ୍ଗେ ସେଠୁ ପହଞ୍ଚିଲେ। ତାଙ୍କୁ ଭିତରେ ସେଠୁ ଖୋଜାଖୋଜି ଆମେ କଲାବେଳକୁ ପାଇଲୁନୁ। ସେଠୁ ତା ସାର୍ଟଟି ବନ୍ଧ କଡ଼ରୁ ପାଇଲୁ, ରକ୍ତାକ୍ତ ଅବସ୍ଥାରେ, ପୁରା ପୁରା ରକ୍ତରେ ବୁଡ଼ିଛି। ସେ ସାର୍ଟଟି ଯେତେବେଳେ ପାଇଲୁ, ଆମେ ସନ୍ଦେହ କଲୁ ଯେ ଏଇଠି କେଉଁଠି ଆମେ ମୋବାଇଲ ସୁଇଚ୍ ଅଫ୍, ତାର ମୋବାଇଲ ନେଇଯାଇଛନ୍ତି କି ତାକୁ ହୁଏତ ନେଇଯାଇଛନ୍ତି। ଆମେ ଏଇଟା ଭାବିକିରି ଯେ ତାକୁ ବୋଧେ ନେଇଯାଇଛନ୍ତି। ଥାନାବାଲାଙ୍କୁ ଆମେ କହିଲୁ, ଶୀଘ୍ର ଆଣିକି କେଉଁଠି ତାର ଖୋଜିକି ଦିଅ, ଗଣ୍ଡଗୋଳ ଏଇ ଜାଗାରେ ହେଇଛି, ଏଇଠୁ କୁଆଡ଼େ ନେଇଗଲେ। ନା ଫୋନ୍ ଲଗାଅ, ସୁଇଚ୍ ଅଫ୍, ଯଦି କହିବ ଦେଖିବା କ'ଣ ଫୋନ୍ଟା ଲାଗୁଛି ନ ଲାଗୁଛି। ଫୋନ୍ ଲଗେଇଲୁ, ସୁଇଚ୍ ଅଫ୍। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ଡ୍ରେସ୍ ପାଇଲୁ। ଡ୍ରେସ୍ ଯେମିତି ପାଇଲୁ, ତଳକୁ ସମସ୍ତେ ଗରି ପଇଲୁ, ସମସ୍ତେ ଖୋଜାଖୋଜି କଲୁ। ଖୋଜାଖୋଜି କରି ଯେତେବେଳେ ନ ପାଇଲୁ, ଟର୍ଚ୍ଚ ସେଇଠୁ ମାଇଲା ବେଳକୁ ବଡ଼ ଟର୍ଚ୍ଚ, ସେଠି ବ୍ଲଡ଼ ଦେଖାହେଉଛି ପୁରା, ସାଙ୍ଗେ ସାଙ୍ଗେ ବ୍ଲଡ଼ ବୋହୁଛି। ସେଇଠୁ ବାପା କହିଲେ, ଏଠି କ'ଣ ବ୍ଲଡ଼ ଦେଖାଯାଉଛି, ବ୍ଲଡ଼ କ'ଣ ଏଠି ଘରେ ଲାଗିଛି, ଏତେ ବ୍ଲଡ଼? ସେଇଠୁ ଦୌଡ଼ା ଦୌଡ଼ି ଆମେ ସବୁ ଆଇଲା ବେଳକୁ ସେ କଣରେ ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି ପୁରା। ତା ବେକ କଟିଛି, ପେଟ କଟିଛି, ମୁଣ୍ଡରୁ ଖାଲି ଭଡ଼ ଭଡ଼ ହେଇକି ବ୍ଲଡ଼ ବାହାରୁଛି, ଯେମିତି ପାଇପ୍ରୁ ବ୍ଲଡ଼ ବାହାରେ। ଆମେ ଆଉ କିଛି ଦେଖିପାରୁନୁ। ବ୍ଲେଡ଼ ମାରିଛନ୍ତି ତା ଇଏ ଜାଗାକୁ, ତା ଇଏ ଜାଗାରେ ମାରିଛନ୍ତି, ତା ପ୍ୟାଣ୍ଟ ସବୁ କଟିଯାଇଛି, ଏମିତି ଚିରି ହେଇଯାଇଛି ସବୁ। ଆଉ ଆମେ କିଛି ଦେଖିନୁ ନା କିଛି। ତାକୁ ଉଠେଇଲୁ, ସେଇ ଗାଡ଼ି ପାଇଲୁନୁ, ପୋଲିସ ତାଙ୍କ ଗାଡ଼ିରେ ଉଠେଇଲୁ। କିଛି ଶତ୍ରୁତା ନାହିଁ। ମୋ ପୁତୁରା ଏଠି ରହେ ନା। ସେ ପୁତୁରାକୁ ଏଠି ଯାଅ ପଚାରିବ, ଖଣ୍ଡମଣ୍ଡଳରେ କାହାକୁ କିଛି କହିବନି, ସମସ୍ତଙ୍କ ଭଲ କରିବ। ଯେତେ ଦୂରରେ ଥିଲେ ତାକୁ ଡାକିବୁ, ମିକୁରେ କେଉଁଠି ଅଛୁ, ଆସି ପହଞ୍ଚିଯିବ ବିନା କାରଣରେ। ଯେତେବେଳେ ହଉ ସେମିତି ବସିକିରି ରହିବ, ମୋତେ ଆଣିକିରି ଆସିବ। ସିଏ ସେମିତିଆ ପୁଅ ନୁହଁ। କ'ଣ ରାଗ ରଖି ତାକୁ ମାରିଦେଲେ? ଘଟଣା ପଛରେ ତା ପର୍ସ ଡାଇରେକ୍ଟ ଫୋନ୍ କରିଛି ମୋ ବଡ଼ ପୁତୁରାକୁ। ସେ ତାଙ୍କ ଘର ହେଉଛି ଯେ ଆମେ ମାରିଦେଲୁ ତ ଭାଇକି, ତୁ କ'ଣ ଇଏ କରିବା କଥା କର। ବାସ କହିଛି ପର୍ସ। ବାଲିଘାଟ କାମ କରେ, ବାଲିଘାଟରେ ଜାଣିଛୁ କ୍ରିମିନାଲ ବହୁତ ବଡ଼ ଇଏ କେସ୍ରେ ସେ ଅଛି, ଫେରାର ଅଛି। ବାଲିଘାଟ କେସ୍ ନେଇକରି ଆଗରୁ କିଛି ଯାହା ସବୁ ମାନେ ଇଏ ହେଇଥିଲା, ଗୋଟେ ପିଲାଟି ମରିଥିଲା, ମୁଁ ଯାଇକରି ପ୍ରତିବାଦ କରିଥିଲି, ସେଇଟା କମ୍ପ୍ରମାଇଜ୍ ହେଇଯାଇଥିଲା। ତାଙ୍କର କ'ଣ କେଉଁ ରାଗ ବି ଆଉ ଆମେ କିଛି ଜାଣିନୁ। ସେ କ'ଣ ହୁଏତ କିଏ କ'ଣ କରିଥାଇପାରେ। ଆମର ବି କିଏ ସମିତିକି ସନ୍ଦେହ, ଯେତେବେଳେ ପୁଅ ମରିଛି ଗାଁ ସମିତିକି ଆମେ ସନ୍ଦେହ କରୁଛୁ। କିଏ ଆଉ କାରଣ କିଛି ଯେତେବେଳେ ନାହିଁ, ସେ ତ କାହା ସାଙ୍ଗେ ଗଣ୍ଡଗୋଳ କରିନି ନା କିଛି ଇଏ ନାହିଁ, ସେ ମଲା କାହିଁକି? ବାଲିଘାଟ ପିଲା, ମୁଁ ବି ବନ୍ଧପୁରକୁ ଆସିଲା ବେଳକୁ ବାଲିଘାଟ ପିଲା ଠିଆ ହେଇଛନ୍ତି, ଆଉ 2 3 ଜଣ ବାଲିଘାଟ ପିଲା ଥିଲେ। ହଁ, ମହିଳାଟା ତା ସାଙ୍ଗରେ ଅଛି, ମହିଳା ବି ବ୍ଲେଡ଼ ମାରିଛି। ସିଏ ହେଉଛି ସେଇ ଇଏର କ'ଣ ଖୋର୍ଦ୍ଧା ସାହିର, ସିଏ ଜଣେ ଦୋକରୀର, ଦୋକରୀ ବୋଲି ତା ସେ ପୁଅଟା ନାଁ ହେଉଛି ଦୋକରୀ, ତା ମା ସିଏ, ସେ ବି ଧରା ହେଇଛି।
ସେମାନେ ଏଇ ଯେଉଁ ଏତେ ରାତିରେ ଯେଉଁ ଅତର୍କିତ ଭାବରେ ଯେଉଁ ଆକ୍ରମଣ କଲେ, ମାନେ କୋଉଠି ମାନେ ଯାଇଥିଲେ କୋଉଠିକି?
ଏଇ ଶନି ମନ୍ଦିରରେ କ'ଣ ତାଙ୍କର କେଉଁ ଇଏରେ ଆସି ରହନ୍ତି। ଶନି ମନ୍ଦିରରେ ତ ଫଙ୍କସନ୍ ହେଉଛି, ସେଠି ତାଙ୍କର ବଟି ଦେଉଛନ୍ତି। ଶନି ମନ୍ଦିରରେ ଫଙ୍କସନ୍ ହେଉଛି, ସେଠି ମଦ ପାଣି ଖାଉଛନ୍ତି, ଅସାମାଜିକଙ୍କୁ ଆସିକିରି ଆଡ଼ାସ୍ଥଳୀ ସେଠି କରାଉଛନ୍ତି। ସେ ବାରମ୍ବାର ପ୍ରତିବର୍ଷ ଗଣ୍ଡଗୋଳ ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ନ୍ୟାୟ। ମୋ ପୁତୁରା ଯେତେବେଳେ ମରିଛି, ସିଏ ଟୋଟାଲ ଆମର ବନ୍ଦ। ଶନି ମନ୍ଦିର ଫଙ୍କସନ୍ ହେଇକା ସେଠି ସବୁଦିନ ପାଇଁ ବନ୍ଦ ହେଉ। ଶନି ମନ୍ଦିର ଠାକୁର ପୂଜା ପାଆନ୍ତୁ, ଠାକୁରଙ୍କୁ ଆମେ ମନା କରୁନୁ। ଇଏ ଯେଉଁ ରାଣ୍ଡି ନାଚ ହେଉଛି, ଏ ରାଣ୍ଡି ନାଚ ବନ୍ଦ ହେଉ। 7-8 ଦିନ ଯେଉଁ ରାଣ୍ଡି ନାଚ କରୁଛନ୍ତି, ୟା ତାଠାରୁ ଇଏ ଆଣି ଅସାମାଜିକଙ୍କୁ ଆଣି ପୂରେଇକିରି ସେଠୁ ପଇସା ଆଣି ଖାଇ ଏଠି ଯେଉଁ ନାଚ କରୁଛି ସେ ନାଚ ବନ୍ଦ ହେଉ। ଆମେ ଗାଁ ବାଲା କେହି ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେଠି ଗୋଟେ ଗାଁରେ ଆମର ଫଙ୍କସନ୍ ହେଉଛି, ଆମର କୌଣସି କେଉଁ କେହି କହିବେନି କୌଣସି ଗୋଟେ ମହିଳା ସନ୍ତୁଷ୍ଟ କି ଗୋଟେ ମାନେ ପୁରୁଷ ସନ୍ତୁଷ୍ଟ। ଆମେ ଦାବି କରୁଛୁ ଆମର ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଫଙ୍କସନ୍ ସବୁ ବନ୍ଦ ହେଇଯାଉ, ବାଲିଘାଟ ବନ୍ଦ ହେଉ, ଆଉ ମୋ ପୁତୁରାକୁ ନ୍ୟାୟ ମିଳୁ। ସେ ପଶ ଯିଏ ସେ ଫାଶୀ ପାଉ, ସେ ଫେରାର ଅଛି, ଫାଶୀ ପାଉ। ସେ ମହିଳାକୁ ଫାଶୀ, କଠୋରରୁ କଠୋର ଦଣ୍ଡ ଦିଅ।
ହରିଦାସପୁର ଗାଁର ରାଜକିଶୋର ପରିଡ଼ାଙ୍କ 18 ବର୍ଷୀୟ ସାନ ପୁଅ ଜ୍ୟୋତିରଞ୍ଜନ ପରିଡ଼ା ସେହି ଗାଁରେ ଅନୁଷ୍ଠିତ ହେଉଥିବା ଚିତ୍ରୋତ୍ତୋଳା ମହୋତ୍ସବ ଦେଖି ଫେରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ଜ୍ୟୋତିରଞ୍ଜନଙ୍କ ସହ ବଚସା କରିଥିଲେ। ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଜ୍ୟୋତିକୁ ଜୀବନରୁ ମାରିଦେବାକୁ ପଛାଇ ନଥିଲେ।
ମୋ ସାନ ପୁଅଟା ଗେଲା ପୁଅଟା ସେ ଶନି ମନ୍ଦିରରେ କେତେ ଖୁସିରେ ନାଚୁଥିଲା। ଭାଇ ବ୍ରତଘର ଏବେ ଆଇଥିଲା, ଆସିକିରି ଯାଇଥିଲା, ତାକୁ ସିଆଡ଼େ ମାରିକିରି ଆଣି ସବୁ ଦାଣ୍ଡରେ ଫୋପାଡ଼ି ଦେଇଛନ୍ତି। ଆମେ ଖୋଜି ଖୋଜି ପାଇଲୁନି। ମୋ ପୁଅକୁ ଫୋନ କରୁଛନ୍ତି, ତୋ ଭାଇକି ଆମେ ମାରିଦେଲୁ। ଦେଖି ଖୋଜି ଖୋଜି ଶେଷକୁ ପାଇଲୁ। ସେ ଦେଖିଲା ବେଳକୁ ମୁଁ ମରିଯାଇଛି। ମୋ ପୁଅକୁ ନ୍ୟାୟ ଦିଅ। ମୋ ଭାଉଜ ଆଜି ଅନାଥ ହେଇଗଲା, ମୋ ଭାଇ ଅନାଥ ହେଇଗଲା। ତାଙ୍କୁ କିଏ ରଖିବ ଆଉ? ତାଙ୍କୁ କଠୋର କଠୋର ଦଣ୍ଡ ଦିଅ, ନହେଲେ ଫାଶୀ ଦିଅ। ମୋ ପୁଅ ତାକୁ ସେମିତି ଦଣ୍ଡ ଦିଅ, ନହେଲେ ଫାଶୀ ଖୁଣ୍ଟରେ ଝୁଲା। ମୁଁ ଚାହୁଁଛି ମୋ ପୁଅ ଯେମିତି ମରିଲା ସେମିତି ତାକୁ ଗୋଡ଼େଇ ଗୋଡ଼େଇ ମାର। ମୋ ପୁଅକୁ ଯେମିତି ସେ ମାରି।
ସେହି ସମୟରେ ଜ୍ୟୋତିର ବଡ଼ ଭାଇ ଏବଂ ଗାଁର ଦୁଇ ଜଣ ଯୁବକ କାମାକ୍ଷା ଏବଂ ରାଜେଶ ଆକ୍ରମଣରୁ ରକ୍ଷା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କାମାକ୍ଷା ଓ ରାଜେଶଙ୍କୁ ମଧ୍ୟ ଆକ୍ରମଣ କରି ଗୁରୁତର କରିଦେଇଥିଲେ।
ତା ତଳି ପେଟ ଆଣିଛନ୍ତି, ସବୁ ଆଣି ଗୋଡ଼େଇ ଗୋଡ଼େଇକିରି ମାରିଛନ୍ତି। ଶନି ମନ୍ଦିର ଶନି ମନ୍ଦିର ପାଖରୁ ଆଣିଛନ୍ତି ମୋ ପୁଅକୁ ସେଇ ପଶା ଦଳର ଲୋକ।
କିଏ ମାରିଛି? କିଏ ମାରିଛି? କାଇଁ ମାରିଛି?
ମୋ ପୁଅ ଏଠି ରହେ ନା, ଦୁନା ମହାନ୍ତିର ଗାଡ଼ି ବୁଝାବୁଝି କରେ। ସେ ବାହାରେ ବନ୍ଦରରେ ରହନ୍ତି, ପଚାରି ପାରିବ ସେ ଦୁନା ମହାନ୍ତି ବୋଲି। ମାଲିକ ତାର ଏବେ ପ୍ରେସିଡେଣ୍ଟରେ ଷ୍ଟାଣ୍ଡ କରିଦେଲା। ତାର ଗାଡ଼ି ଟ୍ରକ୍ ଅଛି ସବୁ, 100 ଖଣ୍ଡ ଟ୍ରକ୍। ସେଇ ମୋ ତାରି ପାଖରେ ମୋ ପୁଅ ଥିଲା, ସାନ ପୁଅ। ସେ ତା ଭାଇର ବ୍ରତଘର ଯୋଗୁଁ ଆସିଥିଲା ଏଠି। ଶନି ବ୍ରତଘର ଯୋଗୁଁ ଶନି ମନ୍ଦିର ଦେଖିବା ପାଇଁ ମୋ ଫଙ୍କସନ୍ ଯାଇଥିଲା। ସେଠି ପାଟି ମୁଣ୍ଡ କରି ତାକୁ ଗୋଡ଼େଇ ଗୋଡ଼େଇକିରି ଆଣି ଏଇଠି ମାରିକିରି
ପାଟିତୁଣ୍ଡ ସେଠି କାହା ସହିତ ହେଲା?
ସେ ପିଲା ଆମେ ଶୋଇଥିଲୁ ଘରେ, ଆମେ ଦେଖିନୁ। ଏବେ ସମସ୍ତେ କହୁଛନ୍ତି ଯେ ସେଇ ଶନି ମନ୍ଦିର ଫଙ୍କସନରେ ପାଟି ମୁଣ୍ଡ କରିଛନ୍ତି ସବୁ। ସେ ପିଲା କରିକିରି ତାକୁ ମାରିଛନ୍ତି, ମାରି ଗୋଡ଼େଇ ଗୋଡ଼େଇ ମାରିକିରି ଆଣି ଏଇଠି ପକେଇକିରି ଯାଇଛନ୍ତି। ଆମେ ସବୁ ରାତି 12ଟା 1 ବେଳେ ଆସି ଦେଖିଲୁ, ଉଠେଇକିରି ନେଲୁ, ପୋଲିସ ଫୋନ କଲୁ। ପୋଲିସ ବାଲା ବି ଆସିଥିଲେ, ସମସ୍ତେ ଦେଖିଛନ୍ତି। ପୋଲିସ ବାଲା ବି ତାଙ୍କୁ ନେଇକିରି ଗଲେ ସେଠିକି ମେଡ଼ିକାଲ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି କ'ଣ?
ନା, ମୋ ପୁଅ ଏ ଗାଁରେ ରହେନି, ବାହାରେ ରହେ। 2 ଜଣ ଗାଁରେ ରହନ୍ତି, ସେ ବାହାରେ ରହେ। ଏବେ ମେଟ୍ରିକ ପରୀକ୍ଷା ଦେଇଛି ସେ ଛୋଟ ପିଲାଟି ହେଲା। ଆପଣ ସବୁ ତଦନ୍ତ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ମୁଁ ଚାହୁଁଛି ମୋ ପୁଅ ନ୍ୟାୟ ପାଉ। ଯେମିତି ମୋ ପୁଅକୁ ଆଣିକିରି ମାରିଛନ୍ତି, ମୁଁ କହୁଛି ତାକୁ ସେମିତି ଆଣିକିରି ମାରନ୍ତୁ, ନହେଲେ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ମୋ ପୁଅକୁ ଯେମିତି ମାରିଛନ୍ତି, ମୋ ଭାଇ, ମୋ ପୁଅ ଏମାନେ କେହି କିଛି ଜାଣନ୍ତିନି, କାହାର କିଛି କ୍ଷତି କରନ୍ତିନି। ସେମାନେ ସମସ୍ତେ କହନ୍ତି ସେ ମୁଣ୍ଡା ଲୋକ, କାହାର ବି କିଛି କ୍ଷତି, ଯିଏ ଯାହା ଡାକିଲେ ବୋଲ କରନ୍ତି। ତାଙ୍କୁ ଏମିତି ମାରିକିରି ନିରୀହ ଲୋକଙ୍କୁ ଏମିତି କରୁଛନ୍ତି। ଆଜି ସେ ନିରୀହ ଲୋକ ମଲା, କାଲି ଆଉ ଜଣେ କାହିଁ ନ ମରିବ? ଏମିତି ଗାଁରେ ଏମିତି ବାଲିଘାଟ ଚଲେଇବେ, ଶନି ମନ୍ଦିର ଫଙ୍କସନ କରିବେ, ଏମିତି ଗୋଟି ଗୋଟିକିରି ମାରିକିରି କଣ ହରଦାସପୁର ଶେଷ କରିଦେବେ।
ଜ୍ୟୋତିରଞ୍ଜନଙ୍କୁ ଛୁରୀ, ଠେଙ୍ଗା, ବ୍ଲେଡ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଜ୍ୟୋତିର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପାଟକୁରା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି, ଏସ୍ଡିପିଓ, ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ପାଟକୁରା ଥାନା ଅଣ୍ଡରରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ FIR ବି ପାଇଲୁ। ଆମର ଏକ ମର୍ଡର ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଯାଇଛି। ମୁଁ ନିଜେ ବି ସ୍ପଟ୍ ଭିଜିଟ୍ କରିଛି और SDPO, IC ସମସ୍ତମାନେ ଲାଗିଛନ୍ତି। ଆମର ଆରାଉଣ୍ଡ 3 ଟିମ୍ ଗଠିତ ହେଇଯାଇଛି। ଆମେ ସବୁ ଅପରାଧୀ जो FIR named accused ଅଛି, ଆମେ ୱିଦିନ୍ ଆମେ ଶୀଘ୍ର ଧରିବା, ତଦନ୍ତ ବି ଭଲସେ କରିବା। ଆମେ ଶୀଘ୍ର ରିଜଲ୍ଟ ଦେଖିବା। ଏବେ ତ ମୁଁ କହିପାରିବିନି, पर ଆମର ଇନଭେଷ୍ଟିଗେସନ ଭଲ ଚାଲିଛି। ମୁଁ ନିଜେ ବି ରିଭ୍ୟୁ କରୁଛି, ତ ହେଇଯିବ। ମୁଁ ଆପଣଙ୍କୁ ଯେତେବେଳେ ଧରା ହେଇଯିବ, ମୁଁ ଆପଣଙ୍କୁ ଜଣାଇଦେବି। ନା, ସେ ଜାଗା ଘଟିନି, ସେ यहाँ पर ଘଟିଛି। ସେ ତାର ନିଜେ ଏନିମିଟି ଥିଲା, ତାର ନିଜେ ଶତ୍ରୁତା ଥିଲା, ସେଥିପାଇଁ ଘଟିଛି। ଏବେ ଯୋଉ ଆପଣ ଯୋଉ କହୁଛନ୍ତି, ତ ମୁଁ ଏକବାର ଦେଖିଦେବି। ମୁଁ ନିଜେ ରିଭ୍ୟୁ କରିକି ଦେଖିଦେବି, ଯଦି ତଦନ୍ତ ଯଦି ଏମିତି କିଛି ଆସିବ। ଠିକ୍ है, FIR ଯେତେବେଳେ ରେଜିଷ୍ଟର ହେବ, ମୁଁ ନିଜେ ଦେଖିବି FIR କ'ଣ ଲେଖା ହେଇଛି। ଆମେ ସବୁ ଚିଜକୁ ଆମେ ତଦନ୍ତ କରାଯିବ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।